ହାଇ, ନମସ୍କାର। ମୁଁ ମୋନାଲି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଡିସେସ୍ ୱିଥ୍ ମାନା ଚ୍ୟାନେଲକୁ। ଆପଣ ସମସ୍ତଙ୍କୁ ପ୍ରଥମାଷ୍ଟମୀର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆଜି ଆମେ ବନେଇବା ପ୍ରଥମାଷ୍ଟମୀ ସ୍ପେସିଆଲ ପିଠା, ଯେଉଁଟାକି ବର୍ଷକୁ ଥରେ ବନା ହେଇଥାଏ ହଳଦୀ ପତ୍ରରେ, ହଳଦୀ ପତ୍ର ପିଠା। ଆପଣ ଏଇ ପତ୍ରରେ ବନେଇଲେ ବହୁତ ବଢ଼ିଆ ଗୋଟେ ବାସ୍ନା ଆସିଥାଏ ଆଉ ଖାଇବାକୁ ବି ବହୁତ ଭଲ ଲାଗିଥାଏ। ଆକୁ ଏଣ୍ଡୁରି ପିଠା ବି କହିଥାନ୍ତି। ଆପଣ ଏ ରେସିପିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଦେଖିବେ ବହୁତ ଭଲ ଲାଗିବ ଆପଣଙ୍କୁ। ଭଲ ଲାଗିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମାଷ୍ଟମୀ ସ୍ପେସିଆଲ ହଳଦୀ ପତ୍ର ପିଠା ବା ଏଣ୍ଡୁରି ପିଠା। ତା ପାଇଁ ପ୍ରଥମେ ଏଠି ବିରି ଚାଉଳର ବଟା ଦରକାର। ତ ଏଠି ବିରି ଚାଉଳକୁ ମୁଁ ବାଟିକି ତାର ବ୍ୟାଟର ରେଡ଼ି କରିକି ରଖିନେଇଥିଲି। ମୁଁ ଆପଣଙ୍କୁ ବିରି ଆଉ ଚାଉଳର କ୍ୱାଣ୍ଟିଟି କହୁଛି। ଏଠି ମୁଁ 2 କପ୍ ଆଉ ହାଫ୍ କପ୍ ମୁଁ ଏଠି ବିରି ନେଇଥିଲି, 2 କପ୍ ଚାଉଳ ନେଇଥିଲି। ଆପଣ ଟିକେ ବିରିର କ୍ୱାଣ୍ଟିଟି ଅଧିକ ନେବେ, ତା ଦ୍ୱାରା ଟିକେ ଫ୍ଲଫି ରହିବ ଆଉ ସଫ୍ଟ ବି ରହିବ। ଦେଖିପାରୁଥିବେ, ଆର କନସିଷ୍ଟେନ୍ସି ଏତିକ ଗାଢ଼ା ରଖିବେ, ଏତିକ ରଖିକି ହିଁ ଆକୁ ବାଟି ନେବେ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେବା ଆଉ ଭଲ ଭାବରେ ଆକୁ ମିଶାଇ ନେବା। ଆପଣ ଯେତେ ଆକୁ ଭଲସେ ମିଶାଇବେ, ସେତେ ପିଠାଟା ସଫ୍ଟ ବନିବ। ଦେଖନ୍ତୁ, ଏଠି ପୁରା ଭଲ ଭାବରେ ଆକୁ ମିଶାଇ ନେଇଛି। ତ ଚାଲନ୍ତୁ ଏବେ ଆମେ ନେକ୍ସଟ ପ୍ରୋସେସ୍ ଯିବା। ଆମେ ପିଠାରେ ନଡ଼ିଆର ପୁର ଦେବା, ସେଥିପାଇଁ ଏଠି ନଡ଼ିଆକୁ କୋରିକି ଏଠି ନଡ଼ିଆକୁ ରଖିନେଇଛି। ଏବେ ଆମେ ଭାଜି ନେବା। ତ ଚାଲନ୍ତୁ, ଗ୍ୟାସ୍ରେ ଗୋଟେ ପ୍ୟାନ୍କୁ ବସେଇ ନେଇଥିଲି। ଏବେ ଏଥିରେ 2 ଚାମଚ ରାଶିକୁ ଦେଇଦେଲି। ଆମେ ଏଠି ନଡ଼ିଆ ପୁରରେ ମୁଁ ଏଠି ରାଶିକୁ ଆଡ଼୍ କରିବି, ତା ଦ୍ୱାରା ଗୋଟେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ, ପାଟିକୁ ଗୋଟେ କ୍ରଞ୍ଚି ଫ୍ଲେଭର୍ ଆସିଥାଏ। ସେଥିପାଇଁ 2 ଚାମଚ ରାଶିକୁ ଦେଇକି ଏଠି ଭାଜି ନେଲି। ତାକୁ ଭାଜିକି ବାହାର କରିନେଲି। ହାଫ୍ ଚାମଚ ଘିଅକୁ ଆଡ଼୍ କରିନେଲି। ଏଥିରେ କାଜୁକୁ ବି ଭାଜି ନେବି। ମୁଁ ଅଳ୍ପ କିଛି କାଜୁକୁ ଏମିତି ଛୋଟ ଛୋଟ କରିକି କାଟିକି ନେଇଛି। ତାକୁ ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିକି ୟାକୁ ଗୋଟେ ବାଉଲକୁ ବାହାର କରିନେଲି। ଏଇ ସେମ୍ ପ୍ୟାନ୍ରେ ଏବେ ଆଡ଼୍ କରିବା ଆମେ କୋରିକି ରଖିଥିବା ନଡ଼ିଆକୁ। ନଡ଼ିଆକୁ ପ୍ରଥମେ ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜି ନେବା। ତାପରେ ଏଥିରେ ଆଡ଼୍ କରିବା ଗୁଡ଼କୁ। ଆପଣଙ୍କୁ ଯେତେ ମିଠା ଦରକାର ତା ଅନୁସାରେ ଆଉ ନଡ଼ିଆର କ୍ୱାଣ୍ଟିଟି ଦରକାର, ତା ଅନୁସାରେ ଆପଣ ଏଠି ଗୁଡ଼କୁ ଆଡ଼୍ କରିନେବା। ଭଲ ଭାବରେ ତାକୁ ମିଶାଇ ନେବେ। ମୁଁ ସେଇ ସେମ୍ କପ୍ରେ ଗୋଟେ କପ୍ ପୁରା ନଡ଼ିଆ ନେଇଥିଲି, ହାଫ୍ କପ୍ ଏଠି ମୁଁ ଗୁଡ଼କୁ ଆଡ଼୍ କରିକି ପୁରା ଭଲ ଭାବରେ ସବୁକୁ ମିଶାଇ ନେବା। ଗୁଡ଼କୁ ଟିକେ ଏମିତି ଯଦି ଗୋଟା ଗୋଟା ଅଛି, ତାହେଲେ ତାକୁ ପୁରା ଭଲ ଭାବରେ ମେଲ୍ଟ ହେବା ପାଇଁ ଦେବେ। ଦେଖନ୍ତୁ, ଆକୁ ଏଠି ଭଲସେ ମିଶାଇ ସାରିଲା ପରେ ଗୋଟେ ମିନିଟ୍ ଏମିତି ମୁଁ ଛାଡ଼ି ନେଲି। ଗୋଟେ ମିନିଟ୍ ପରେ ଦେଖିପାରୁଥିବେ, ଏଠି ଆମର ନଡ଼ିଆ ପୁରା ଭଲ ଭାବରେ ଭାଜି ଯାଇଛି ଆଉ ଗୁଡ଼ ଏଠି ପୁରା ଭଲସେ ମେଲ୍ଟ ବି ହେଇଯାଇଛି। ଏବେ ଏଥିରେ ଆମେ ଆଡ଼୍ କରିନେବା ଭାଜିକି ରଖିଥିବା ରାଶି ଆଉ କାଜୁକୁ। ଆପଣ ଚାହିଁଲେ ଏଥିରେ ଆଉ କିଛି ଡ୍ରାଏ ଫ୍ରୁଟ୍ସ ବି ଆଡ଼୍ କରିପାରିବେ, ଯେମିତିକି ଆଲମଣ୍ଡ ବି ଟିକେ ଦେଇପାରିବେ। କିନ୍ତୁ ମୋତେ କାଜୁ ପସନ୍ଦ, ତ ମୁଁ ଏଥିରେ କେବଳ କାଜୁକୁ ଆଡ଼୍ କରିଛି। ଆଉ ରାଶି ନିଶ୍ଚୟ ଆଡ଼୍ କରିବେ, ତା ଦ୍ୱାରା ଗୋଟେ ବହୁତ ବଢ଼ିଆ କ୍ରଞ୍ଚି ଫ୍ଲେଭର୍ ଆସିଥାଏ ଆଉ ଖାଇବାକୁ ପାଟିକୁ ବହୁତ ଭଲ ଲାଗେ। ଦେଇକି ସବୁକୁ ଭଲ ଭାବରେ ଏଠି ମିଶାଇ ନେଲି। ଏବେ ଏଠି ଆମର ରେଡ଼ି ହେଇଗଲା ନଡ଼ିଆ ଭଜା। ତ ଚାଲନ୍ତୁ, ଆକୁ ଗୋଟେ ବାଉଲକୁ ଏବେ ବାହାର କରିନେବା। ଆକୁ ସାଇଡ଼୍ରେ ଏବେ ରଖିନେବା। ଏଠି ମୁଁ କିଛି ହଳଦୀ ପତ୍ରକୁ ନେଇଛି। ଏହାକୁ ଭଲ ଭାବରେ ଧୋଇକି ଏଠି ସଫା କରି ନେଇଛି। ଆମେ ଆକୁ ଏବେ କାଟି ନେବା। ଆପଣ ଏମିତି ଗୋଟେ ନେବେ କତୁରୀକୁ, ତାର ଏପଟ ସାଇଡ଼୍ ଆଉ ଆର ପାଖ ସାଇଡ଼୍କୁ ଟିକେ ଟିକେ କରିକି କାଟି ନେବେ। ଦେନ୍ ଆପଣ ଯଦି ପତ୍ର ଟିକେ ବେଶୀ ଟିକେ ବଡ଼ ଅଛି, ତାପରେ ତାକୁ ଆକୁ ଏମିତି ମଝିରୁ ଏମିତି କାଟି ନେବେ। ଆପଣ ଯଦି ବେଶୀ ବଡ଼ ବି ଚାହୁଁଛନ୍ତି, ତାହେଲେ ଏମିତି ଗୋଟେ ଲମ୍ବା ପତ୍ର ବି ରଖିପାରିବେ। ଦେନ୍ ଏଠି ସବୁଗୁଡ଼ାକ ପତ୍ରକୁ ଏମିତି ଏଠି ଆମେ କାଟି ନେବା। ଦେଖନ୍ତୁ, ଏଠି ସବୁଗୁଡ଼ାକ ପତ୍ରକୁ ମୁଁ କାଟିକି ରଖିନେଇଛି। ତ ଆମେ ଏଠି ଏବେ କ'ଣ କରିବା? ତେଲ ଲଗେଇ ନେବା ସବୁଗୁଡ଼ାକ ପତ୍ରରେ। ଟିକେ ତେଲ ନେବେ, ସବୁଗୁଡ଼ାକ ପତ୍ରରେ ଏମିତି ତେଲ ଲଗେଇ ନେବେ, ତାକି ପିଠାଟା ଯେମିତି ଟିକେ ଭଲ ଭାବରେ ଛାଡ଼ିବ। ସେଥିପାଇଁ ଆପଣ ତେଲ ନହେଲେ ଏଠି ଘିଅ ବି ଲଗେଇ ପାରିବେ, କିନ୍ତୁ ମୁଁ ଏଠି ତେଲ ଲଗେଇଛି। ଲଗେଇ ସାରିଲା ପରେ ଆମେ ଯେଉଁ ବ୍ୟାଟର ବନେଇକି ରଖିଥିଲେ ବିରି ଚାଉଳର, ତାକୁ ପ୍ରଥମେ ଏମିତି ଦେବେ। ତାପରେ ଭାଜିକି ଯେଉଁ ରଖିଥିଲେ ନଡ଼ିଆକୁ, ତାକୁ ଏମିତି ଦେବେ। ଆପଣ ଯଦି ନଡ଼ିଆର ପୁର ଟିକେ ଅଧିକ ରଖିବେ, ତାହେଲେ ପିଠାଟା ବହୁତ ଭଲ ଲାଗିବ। ତ ନଡ଼ିଆର ପୁର ଟିକେ ଅଧିକ ରଖିବେ। ଏମିତି ତାକୁ ଫୋଲ୍ଡ କରିନେବେ। ଗ୍ୟାସ୍ରେ ଗୋଟେ ଷ୍ଟିମର୍ ବସେଇ ନେଇଥିବେ। ଆଉ ମୁଁ ଏଠି ଇଟଲି ଗରା ନେଇଛି। ଯେଉଁ ଇଟଲି ଗରା ହେଉଛି, ତା ଉପରେ ତା ତଳେ ପାଣି ରଖିକି ତାକୁ ବଏଲ୍ କରି ନେଇଥିଲି। ଦେନ୍ ତା ଉପରେ ଏମିତି ଗୋଟେ ରଖିକି ଏମିତି ସବୁ ଗୁଡ଼ାକ ପିଠାକୁ ଏଠି ଦେଇଦେବେ। ତା ଦ୍ୱାରା ସେ ବହୁତ ବଢ଼ିଆ ଗୋଟେ ଷ୍ଟିମ୍ ଆସିଯିବ ଆଉ ଭଲସେ ସିଝି ବି ଯିବ। ଆପଣ ଚାହିଁଲେ ଯଦି ଷ୍ଟିମର୍ ଅଛି, ଦେନ୍ ଷ୍ଟିମର୍ରେ କରିପାରିବେ, ନହେଲେ ଏମିତି ଇଟଲି ଗରା ବି ନେବେ, ତାପରେ ଇଜିଲି ହେଇଯିବ। ଆକୁ କଭର୍ କରିକି ଏବେ ଆକୁ ସିଝିବା ପାଇଁ ଛାଡ଼ି ନେବା। 15 ମିନିଟ୍ ପରେ ଦେଖନ୍ତୁ, ଏଠି ଆମର ପିଠା ପୁରା ଭଲ ଭାବରେ ରେଡ଼ି ହେଇଯାଇଛି। ଏବେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା।
ଏମିତି ଏଠି ସବୁଗୁଡ଼ାକ ପିଠା ମୁଁ ରେଡ଼ି କରିନେଲି। ଆପଣମାନେ ଦେଖିଲେ ହଳଦୀ ପତ୍ର ପିଠା ବା ଏଣ୍ଡୁରି ପିଠା ମୁଁ କେମିତି ପ୍ରସ୍ତୁତ କଲି। ଆପଣ ଏହାକୁ ଘରେ ଥରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଆପଣ ଏଇ ପ୍ରଥମାଷ୍ଟମୀରେ ଏଇ ପିଠାକୁ ବନାନ୍ତୁ, ଆପଣଙ୍କ ଫ୍ୟାମିଲି ମେମ୍ବର୍ସମାନଙ୍କୁ ଖାଇବାକୁ ଦିଅନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ମତାମତ ନିଶ୍ଚୟ ଜଣାଇବେ। ଆପଣମାନଙ୍କ ସହିତ ଦେଖାହେବ ପୁଣି ଥରେ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ tata, bye bye, love you all, thank you for watching my video.